ହାଇ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଆମ ଗାଁ ପାଖ ପରିବା ହାଟ। ତ ଘରେ ପରିବା ନଥିବାରୁ ବୋଉ ଦେଲା ମୋତେ 200 ଟଙ୍କା, କହିଲା ଯା ହାଟରୁ ସବୁ ପରିବା ଆଣିବୁ। 200 ଟଙ୍କା ସହିତ ଧରିଲି ପରିବା ବ୍ୟାଗ ଆଉ ମାରିଲି ଗାଡ଼ି ଷ୍ଟାର୍ଟ। ସିଧା ବାହାରିଲି ଆମର ହାଟ କରିବାକୁ। ହାଟକୁ ଏଇ ବାଟରେ ଆମର ପଡ଼ିଲା ଆମ ଗାଁ ଶେଷ ମୁଣ୍ଡ ଜୟ ବଜରଙ୍ଗବଲି ହନୁମାନଙ୍କ ମନ୍ଦିର। ତ ଏଇଟା ଗାଁ ପୋଲ। ତାପରେ ଧୀରେ ଧୀରେ ପହଞ୍ଚିଗଲି ଆସି ଆମ ହାଟରେ। ହାଟରେ ଗାଡ଼ିକି ପାର୍କିଂରେ ରଖିଦେଲି। ଆସନ୍ତୁ ଦେଖିବେ କେତେ ସୁନ୍ଦର ହାଟ। ହାଟରେ କି ସବୁଜ ସବୁଜ ପନିପରିବା ପଡ଼ିଥିଲା। ହାଟରେ ମୁଁ ଶେଷରୁ ଗଲି ଆରମ୍ଭ ଯାଙ୍ଗେ। ଆରମ୍ଭ ଯାଙ୍ଗେ ବୁଲିଲି, ଦେଖିଲି ହାଟରେ କ'ଣ କ'ଣ ପରିବା ସବୁ ପଡ଼ିଛି। ପନିପରିବାର କିଣିବାର ମଜା ଟିକେ ଅଲଗା, ସିଏ ପୁଣି ଶୀତ ଦିନେ। ମୂଳା ଆଉ ଫୁଲକୋବି। ଯେ ମୂଳାର ଦାମ ଥିଲା 5 ଟଙ୍କା, ବିଡ଼ା 5 ଟଙ୍କା, ଆଉ ଫୁଲକୋବିର ଦାମ ଥିଲା 20 ଟଙ୍କା। ତାପରେ ସେକେଣ୍ଡ କିଣିଲି ଶିମ। ଶିମ ଭାଇ ଓଜନ କରିଦେଲେ। ଶିମ କିଲୋ 30 ଟଙ୍କା ଥିବାରୁ ମୁଁ ଆଣିଲି ଅଧ କିଲେ, ଯାହାର ଦାମ ଥିଲା 15 ଟଙ୍କା। ତାପରେ ଆସିଲି।